କୁହାଯାଏ, ପ୍ରେମ କେତେବେଳେ କେଉଁଠି ଆଉ କାହା ସହ ହୋଇଯାଏ ତାହା ଜମା ଜଣାପଡ଼େନି। ବେଳେବେଳେ ପାଖରେ ଥିବା ଆଉ ସାଙ୍ଗରେ ଥିବା ବ୍ୟକ୍ତି ସହ ମଧ୍ୟ ସେଇ ମଧୁର ସମ୍ପର୍କଟିଏ ଯୋଡ଼ି ହେଇଯାଏ, ଯାହାକୁ ଏ ସୃଷ୍ଟିରେ ଭଲପାଇବାର ନାଁ ଦିଆଯାଇଛି। ଏ ସମାଜରେ କାହାକୁ ନିଜ ପ୍ରେମ ମିଳିଯାଏ ତ କିଏ ନ ପାଇଲା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାଏ। ଆଜି ଆମେ କଥା ହେଉଛୁ ସେହିଭଳି ଜଣେ ସେଲିବ୍ରିଟିଙ୍କ ସମ୍ପର୍କରେ, ଯିଏ ଏକଦା କହୁଥିଲେ ବିବାହ କରିବି ନାହିଁ, କିନ୍ତୁ ଯାହାକୁ ବିବାହ କରିଲେ ସେ ଆଗରୁ ଦୁଇଥର ବିବାହ କରିସାରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ଡିଭା ବିପାଶା ବାସୁ। ତେବେ ଆସନ୍ତୁ ଜାଣିବା ତାଙ୍କ ଲଭ୍ ଲାଇଫ୍ ସମ୍ପର୍କରେ ଆଜିର ଲଭ୍ ଷ୍ଟୋରିରେ। ବଲିଉଡରେ ନିଜ ଜାଗା ତିଆରି କରିବା ପାଇଁ କରିବାକୁ ପଡ଼ିଥିଲା ଅନେକ ସଂଘର୍ଷ ବିପାଶା ବାସୁଙ୍କୁ। ୱିଦାଉଟ୍ ଗଡ୍ ଫାଦରରେ ନିଜକୁ ବଲିଉଡ ଇଣ୍ଡଷ୍ଟ୍ରିରେ ସାମିଲ କରିବା ଥିଲା ବିପାଶାଙ୍କ ପାଇଁ ବହୁ କାଠିକର ପାଠ। ତଥାପି ସଂଘର୍ଷ ଜାରି ରହିଥିଲା। ପ୍ରଥମେ ମଡେଲର ଏବଂ ପରେ ବଲିଉଡରେ ଆଜ୍ ଆନ୍ ଆକ୍ଟ୍ରେସ୍ ଭାବେ ଏଣ୍ଟ୍ରି କରିଥିଲେ ବିପାଶା ବାସୁ। ତାଙ୍କ ଲାଇଫର ଜର୍ଣ୍ଣିରେ ସେ ଅନେକ ଜଣଙ୍କୁ ଡେଟ୍ କରିଥିଲେ। ସୋସିଆଲ ମିଡିଆରେ ତାଙ୍କ ଚର୍ଚ୍ଚା ମଧ୍ୟ ବହୁବାର ହୋଇଥିଲା। ଡିନୋ ମୋରିଆ, ଜନ୍ ଆବ୍ରାହମଙ୍କ ଭଳି ବଲିଉଡ ଆକ୍ଟରଙ୍କ ସହ ସେ ଡେଟ୍ କରୁଥିବାର ଖବର ମଧ୍ୟ ସୋସିଆଲ ମିଡିଆରେ ଅନେକ ଥର ଦେଖିବାକୁ ମିଳିଥିଲା। କିନ୍ତୁ ବିପାଶାଙ୍କୁ ତାଙ୍କ ଜୀବନସାଥୀ ମିଳିଥିଲା ଗୋଟିଏ ଫିଲ୍ମର ସୁଟିଂ ସମୟରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଟିଭି ପରଦାର ହ୍ୟାଣ୍ଡସମ୍ ଷ୍ଟାର କୁହାଯାଉଥିବା କରନ୍ ସିଂ ଗ୍ରୋଭର। 2015ରେ କରନ୍ ଓ ବିପାଶା ମିଶି ଏକ ଫିଲ୍ମ ସୁଟିଂ କରୁଥିଲେ, ଆଉ ସେହି ସମୟରୁ ହିଁ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବା ଆରମ୍ଭ କରିଦେଇଥିଲେ। ଧୀରେ ଧୀରେ ବନ୍ଧୁତା ହୋଇଥିଲା, ଆଉ ବନ୍ଧୁତା ପରିବର୍ତ୍ତନ ହୋଇଥିଲା ପ୍ରେମରେ। ଦୁହେଁ ନିଜ ଲଭ୍ ଲାଇଫକୁ ଲାଇମଲାଇଟ୍ ଠାରୁ ଯେତେ ଦୂରରେ ରଖିଲେ ବି ସୋସିଆଲ ମିଡିଆରେ ତାଙ୍କ କପଲ ଫଟୋ ଅନେକ ଥର ଦେଖିବାକୁ ମିଳୁଥିଲା। କରନ୍ ସିଂ ଗ୍ରୋଭରଙ୍କର ଆଗରୁ ଦୁଇଟି ମ୍ୟାରେଜ ଅନସକ୍ସେସଫୁଲ ରହିବା ପରେ ଏହା ହେଉଛି ତାଙ୍କର ତୃତୀୟ ବିବାହ। ବିପାଶା ବାସୁ ଅନେକ ଥର ମିଡିଆରେ ବିବାହ କରିବେ ନାହିଁ ବୋଲି କହିଥିଲେ, କିନ୍ତୁ କରନ୍ ତାଙ୍କୁ ଏମିତି ଅନ୍ଦାଜରେ ପ୍ରପୋଜ କରିଥିଲେ ଯେ ସେ ତାଙ୍କୁ ହଁ ନ କହି ରହିପାରିଲେ ନାହିଁ। ପ୍ରପୋଜ କରିବାର ବର୍ଷେ ପରେ ଦୁହେଁ ବେଙ୍ଗଲୀ ରୀତିରିବାଜରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କରନ୍ ସିଂ ଗ୍ରୋଭରଙ୍କର ଆଗରୁ ଦୁଇଟି ମ୍ୟାରେଜ ଅନସକ୍ସେସଫୁଲ ରହିବା ପରେ ଏହା ହେଉଛି ତୃତୀୟ ବିବାହ। କରନ୍ ବିପାଶାଙ୍କ ବିବାହକୁ 6 ବର୍ଷ ବିତିଗଲାଣି ଏବଂ ତାଙ୍କ ଘରକୁ କୁନି ଅତିଥି ମଧ୍ୟ ଆସିସାରିଛନ୍ତି। ବର୍ତ୍ତମାନ ଦୁହେଁ ତାଙ୍କ ବେବି ସହ ହାପି ଫ୍ୟାମିଲି ଭାବେ ରହିଆସୁଛନ୍ତି।